କୁନି କୁନି ପିଲା କରୁଛନ୍ତି କଠିନ ଯୋଗ ଅଭ୍ୟାସ। କେନ୍ଦ୍ରାପଡ଼ା ପୌରାଞ୍ଚଳ ମୀରପାଟଣାଠାରେ ଥିବା ଶ୍ରୀ ଯୋଗବେଦାନ୍ତ କଳାନିକେତନର ଛାତ୍ରଛାତ୍ରୀ ନାନା ପ୍ରକାର ବିରଳ ଯୋଗମୁଦ୍ରା ଅଭ୍ୟାସ କରି ସାଉଁଟିବାରେ ଲାଗିଛନ୍ତି ଚର୍ଚ୍ଚା। କୌଣସି ଆଧୁନିକ ଭିତ୍ତିଭୂମି ନଥାଇ ନିଜସ୍ୱ ଉଦ୍ୟମରେ ଚାଲିଛି ଯୋଗ ଶିକ୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଏଠାରେ ଦିଆଯାଉଛି ସ୍ୱତନ୍ତ୍ର ଯୋଗ ଶିକ୍ଷା।
କୁନି କୁନି ପିଲାଙ୍କ ଦ୍ୱାରା ଏଠାରେ ଚାଲିଛି ଯୋଗ ଅଭ୍ୟାସ। ବିଭିନ୍ନ ପ୍ରକାର କଠିନ ଯୋଗ ମୁଦ୍ରା ଶିକ୍ଷା କରିବା ସହ ନିଖୁଣ ଭାବେ ସେ ସବୁକୁ କରିବାରେ ସିଦ୍ଧହସ୍ତ କେନ୍ଦ୍ରାପଡ଼ା ମୀରପାଟଣାରେ ଥିବା ଶ୍ରୀ ଯୋଗ ବେଦାନ୍ତ କଳା ନିକେତନର ଛାତ୍ରଛାତ୍ରୀ। ନାନା ପ୍ରକାର ବିରଳ ଏବଂ କଷ୍ଟସାଧ୍ୟ ଯୋଗ ଶିକ୍ଷା ଦିଆଯାଉଛି ଏଠାରେ। ଏହିସବୁ ଯୋଗ ପ୍ରଦର୍ଶନ ପାଇଁ କୌଣସି ଆଧୁନିକ ଭିତ୍ତିଭୂମିର ବ୍ୟବସ୍ଥା ନାହିଁ। ଭଙ୍ଗା ଚେୟାର, ସାଇକେଲ ରିମ୍, ରୋଗୀଙ୍କ ଦ୍ୱାରା ବ୍ୟବହୃତ ଚୌକି ପ୍ରଭୃତି ସଂଗ୍ରହ କରି ଯୋଗ ଶିକ୍ଷା କରୁଛନ୍ତି ପିଲାମାନେ। ଏହିସବୁ ଯୋଗ ପ୍ରଦର୍ଶନ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇଛନ୍ତି ଛାତ୍ରଛାତ୍ରୀମାନେ। ନିଷ୍ଠାପର ଅଭ୍ୟାସ ଦ୍ୱାରା ଏହିସବୁ ଯୋଗ ମୁଦ୍ରାକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି ଛାତ୍ରଛାତ୍ରୀ। ଯୋଗ ଫେଡେରେସନ ଦ୍ୱାରା ସ୍ୱୀକୃତ ପ୍ରାୟ 40 ପ୍ରକାର ଯୋଗ ଶିକ୍ଷା ଦିଆଯାଉଛି ଏହି କେନ୍ଦ୍ରରେ।
ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଯୋଗକୁ ଏକ ଖେଳ ବା ସ୍ପୋର୍ଟସ୍ ଭିତରେ ନେଇସାରିଛନ୍ତି। ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଅଛି। ସେଥିପାଇଁ ପିଲାମାନଙ୍କୁ ଆମେ ହଠ ଯୋଗ ବା ମାନେ କଠିନ ଆସନ, ଯେପରିକି ଗେଣ୍ଡା ଭେରେଣ୍ଡା ଆସନ, ସରାସନ ଏବଂ ବିଭିନ୍ନ ପ୍ରକାର ଯେଉଁ ଆଥଲେଟିକ୍ର ଯେଉଁ ଆସନ ଦରକାର ସେମାନଙ୍କର, ତାହା ଶିକ୍ଷା ଦିଆଯାଉଛି।
ଏଠି ସବୁ ପ୍ରକାର ଆମେ ସବୁ ଲେଭେଲ୍ ଯାଇଛୁ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଯାଇକି ଆମ ଯୋଗ କ୍ଲାସ୍ ଯାଇଛି। ଆମେ ବହୁତ ଆମ ସାର୍ଙ୍କ ପାଇଁ ବହୁତ ପ୍ରାଉଡ଼୍ କରୁଛୁ, ଯାହାଫଳରେ ସେ ଆମକୁ ଶିଖେଇବାରୁ ଆମେ ଏତେ ବାଟ ଆସିପାରୁଛୁ। ତାଙ୍କ ଆଶୀର୍ବାଦ, ତାଙ୍କ ସପୋର୍ଟ ଆମକୁ ଆଜି ପର୍ଯ୍ୟନ୍ତ ନେଇକି ଆସିଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ବିଶେଷ ଯୋଗ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରାଣାୟାମ କରିବା ଦ୍ୱାରା ଗରମ ସହିବା ସହିତ ଅଂଶୁଘାତକୁ ଏଡ଼ାଇ ଦେଇହେବ ବୋଲି କହିଛନ୍ତି ଯୋଗଗୁରୁ। 30ରୁ ଅଧିକ ଛାତ୍ରଛାତ୍ରୀ ନିୟମିତ ଯୋଗ ଶିକ୍ଷା କରୁଛନ୍ତି ଏଠାରେ। ଆଗାମୀ ଦିନରେ କୁନି କୁନି ପିଲାଙ୍କ ମଧ୍ୟରେ ଯୋଗ ପ୍ରତି ଆଗ୍ରହ ବୃଦ୍ଧି ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ଯୋଗ ପ୍ରଶିକ୍ଷକ।
ଯେମିତି ପାଠ ପଢ଼ାରେ ଆମେ ବହୁତ କନସେନ୍ଟ୍ରେଟ୍ କରିପାରୁଛୁ, ଆମର ମାଇଣ୍ଡ ବହୁତ ବାଲାନ୍ସ ରହୁଛି ଆଣ୍ଡ ଆମେ ବହୁତ ହି କନଷ୍ଟାଣ୍ଟ ରହୁଛୁ ଆଣ୍ଡ ଆମେ ଆମ ସବୁ ଯେଉଁ କାମକୁ କରୁଛୁ ନିପୁଣ ଭାବେ ଆମର ସବୁ ହେଇଯାଉଛି। ଏବଂ ମୁଁ 3 ବର୍ଷ ହେଲା ଶିଖୁଛି ଓ ମୁଁ ବହୁତ ସାରା ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ବି ଆମେ ଯାଉଛୁ।
ମୁଁ ଏଠିକି 4 ବର୍ଷ ହେବ ଯୋଗ ଶିକ୍ଷା କଲିଣି ଏବଂ ମୁଁ ବହୁତ ପ୍ରକାର ଯୋଗ ଶିଖିପାରିଛି ଆମ ଗୁରୁଜୀଙ୍କ ପାଇଁ। ଉଦାହରଣ ସ୍ୱରୂପ ଶୀର୍ଷାସନ, ଚକ୍ରାସନ ଆଉ ତାଡ଼ାସନ, ବୃକ୍ଷାସନ। ମୁଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଓ ନ୍ୟାସନାଲ୍ ଲେବୁଲକୁ ଯାଇଛି।
ସରକାରୀ ସ୍ତରରେ ଅଥବା କୌଣସି ସଂସ୍ଥା ପକ୍ଷରୁ ଆବଶ୍ୟକୀୟ ସୁବିଧା ସୁଯୋଗ ସୃଷ୍ଟି ସହ ଭିତ୍ତିଭୂମି ନିର୍ମାଣ କରାଗଲେ କେନ୍ଦ୍ରାପଡ଼ାରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନେ ଯୋଗ ପ୍ରତି ଅଧିକ ଆକୃଷ୍ଟ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।